ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନଙ୍କର ଆଶୀର୍ବାଦ। ସମସ୍ତେ ଭଲ୍ ଅଛନ୍ ଗେ? ମୁଇଁ ବି ଭଲସେ ଅଛେଁ। ଆଉ ଫ୍ରେଣ୍ଡ, ଆଜି ପାଗ କେତେ ସୁନ୍ଦର କରିଛେ ନି? ବର୍ଷା ବୁର୍ଷି ହେଲେ ତ ଘର ଭିତରେ ଥିବା ଲାଗି ଖାଲି ମନ୍ ଲାଗ୍ସି। ଘରେ ଥାଇକରି ଖାଲି ଗରମ ଗରମ ତାର୍ ମାନେ କେନ୍ ଛନାଛୁନି ଏନ୍ତା ଇଆଡ଼ୁ ସିଆଡ଼ୁ ଖାଇବାର୍ ଲାଗି ଭଲ୍ ଲାଗ୍ସି କି ନି? ଚନାଚୁନି ହେଇଛେ। ବର୍ଷା ପାଗର କଥା ଟିକେ ଅଲଗା, ଭଲ୍ ଲାଗ୍ସି। ହେଲେ ଯେନ୍ କିରା ମାନେ ଯେନ୍ ବାହାରସି, ଭଗବାନ, କିରା ମାନେ କେତେ ଅସ୍କ ଲାଗ୍ସି ନି? ଦେଖିଦେଲେ ପୁରା ସେ ଗୋଡ଼ ହାତ ପୁରା ଥରଥରି କରି କେନ୍ତା ଗୋଟେ ଲାଗିଯାଏସି। ଯେ ଉପରେ ରହୁଛେ ଘର୍ ମାନେ ଏଟା ଯାର୍ ଇଟା ଅଛେ, ଭଲ୍ ଇଟା ଅଛେ, ସେମାନେ ବାହାରକେ ନି ବାହାରଲେ ତ ଏଇଟା ଆମେ ତ ଗାଁ ଗହଲିଟା ବାଧ୍ୟ ବାହାରକେ ବାହାରମୁ। ଆଉ ଯେନ୍ କାଣା କହେବେ, ବର୍ଷା ଦି ଯେନ୍ ବେଶୀ କରି ମଇକିରା ଆଉ ଭୁର୍ସା କିରା ଏତେ ଅସ୍କର ଲାଗ୍ସି ଆଗୁ ଶୀତେ ଆଏସିନି। ମୁଇଁ ତ ଆଗରୁ ବହୁତ ହେଟା ହଉଥିଲି, ବୋଲେ ଏବେ ଧୀରେ ଧୀରେ କରି ଟିକେ ଡର୍ ଟିକେ କମ୍ଲାନ। ନାହେଲେ କିରା ମାନକେ ଦେଖିଲେ ମୁଇଁ ଘରୁ ଭଟାକିନି ବାହାରୁଥାଇ, ବହୁତ ଡର୍ ଲାଗେ। ଏବେ ଆମର୍ ବୁଇ ହେନ୍ତା ହଉଛେ, ସେ କିରା ଦେଖିଲା ବେଲେ ଆରୁ ଦ୍ୱାର ବନ୍ଧ ଆଗ୍କେ ନି ଟେକେନ ହେନ୍ତା ହଉଛେ। ଏବେ ବର୍ଷା ମାସେ ତ ହେନ୍ତା ଲାଗ୍ସି, ଭଲ୍ ଲାଗେ ଏନ୍ତା। ନାହେଲେ ପାଗ୍ ଭଲ୍ ଲାଗ୍ସି ଏନ୍ତା ଯେନ୍ ପବନ ଟିକେ ହେବା, ବର୍ଷା ହେବା, ବର୍ଷା ହେଇକରି ଘର୍ ଭିତରେ ବସିଥିବ, ବର୍ଷା ବେଲ୍କେ ଘର୍ ଭିତରେ ସୁସ୍ଥରେ ଟିକେ ବସ୍ବାର୍ ଲାଗି ଭଲ୍ ଲାଗ୍ସି ବି। ବର୍ଷା ପାଗ୍ର କଥା ଅଲଗା, ଶୀତ୍ ମାସ ଅଲଗା, ଖରା ମାସ ଅଲଗା। ଯେନ୍ ଋତୁରେ ଯେନ୍ତା ସିଜନ୍ ସେନ୍ତା ତ ଭଲ୍ ଲାଗ୍ବା ଏକା। ସବୁ ତ ଆମ୍କେ ଚାରିଟା ଋତୁକେ ଆମେ ଖାପ୍ ଖୁଆଇ କରି ଚଲ୍ମା ଫେର୍। ଆଉ ଇଟା ମୁଇଁ ଆଜି ଭଜନଟେ ଲେଖୁଥିଲି ବୁଇ। ଆଜି ତ ବହୁତଟେ କାମ୍ ଅଛି ଫ୍ରେଣ୍ଡ, ପୁରା ତାର୍ମାନେ ସବୁ SHG ଗ୍ରୁପ୍ର ତାର୍ ଡାଟା ସବୁ କଲେକ୍ସନ୍ କରି କରି ଦେବାର୍ ଅଛି। ରନ୍ଧାବଢ଼ା ଦେଖି ପାର୍ମି କି କେ ଜାନୁ, ତଥାପି ଯେନ୍ଟା ବି ଦେଖାମି ଟିକେ ଦେଖାମି। ଆଉ ଟିଫିନ୍ ପତର୍ ତ ମୁଇଁ ଆଗରୁ କରିସାରିଲିନ। ଏତ୍କା ବେଶୀ କିଛି ନି କରି ମ୍ୟାଗି ମୁଗା ଟିକେ କରିଦେଇଛେନ। ହେଥିଲାଗି ଦେଖେଇ ମ୍ୟାଗି ସବୁଦିନ କର୍ମି ଯେ କେତେ ଦେଖାମି ସେ ଗୁଟେ ଜିନିଷ୍କେ, ହେଥିଲାଗି ଦେଖେଇ। ଆଉ ଏଟା ଭଜନଟେ ଲେଖୁଛେଁ, ଦେଖୁନ୍। ଭଜନଟେ ବୋଇଲେ ଆମର୍ ଏଇଟା କାର୍ତ୍ତିକ ମାସ ଫେର୍ ଆସ୍ବା, ତାର୍ ଆଗରୁ ଆମେ କାଁ କର୍ସୁଁ, ଗୀତ୍ ମାନେ ମନ୍ଦିରେ ଗୁଆ କର୍ସୁଁ କିନି ବୋଇଲେ ହେଥିର୍ଲାଗି ସମସ୍ତେ ଗାଉଥିବେ, ଇ ଲୋକ୍ ଠିଆ ଉଠି କରି ଶୁନ୍ଲେ ଭଲ୍ ଲାଗେ। ହେଥିର୍ଲାଗି ଯେନ୍ ଗୀତ୍ ଗାଏସନ୍ ସେ ଗୀତ୍କେ ଟିକେ ଇଟା ମୁଇଁ ଲେଖି ପକେଇଛେଁ, ପଛେ ଘୁସ୍ମି ବୋଲି। ଇଟା ଖାତା ଗୁଟେ ମାଗି ଆସିଛେଁ, ଦାଦା ଗୁଟେ କଟା ଖାତା ଅଛେ ବୋଇଲେ ଏଟା ଲେଖୁଛେଁ। ଆଉ ଏଟା ଆଜି ଫେର୍ ଇଟା ଜଷ୍ଟ ଏଟା ଗୁଟେ ନ ଭଜନ ଲେଖ୍ମି, ଲେଖି ସାରିଲା ପରେ ଫେର୍ ମୋର୍ କାମ୍ କର୍ମି। ଆଜି ସବୁ ଡାଟା ଏଣ୍ଟ୍ରି କରବାର୍ ଅଛି। କାଲି 21ଟା କଲି, ଆଜି ଫେର୍ ବାକି ଦୁଇଟା ଗ୍ରୁପ୍ରଟା ହେନ୍ତା କର୍ମି। କାଁ କର୍ମା, ସିଆଡ଼ର୍ କାମ୍, ଇଆଡ଼ର୍ କାମ୍, ଘରର୍ କାମ୍, ସବୁ କାମ୍ କଲା ବେଲ୍କେ ଟିକେ ବେଲ୍ ହେଇଯାଉଛେ ବି। ମୁଇଁ ହେଥିର୍ଲାଗି ଭଲ୍ କରି ଭିଡ଼ିଓ ବେଶୀ ଲମ୍ବା ବି ନି କର୍ବା, ଆପଣମାନେ ବୋର୍ ହେବେ କେଁ ବୋଲିକରି। କାଲି ତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ଆଉ କାଣା, ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଏଇଟା ଲେଖାଲୁଖି କର୍ସି ଆଉ ରନ୍ଧା ଘରକେ ଯିମା, ଫେର୍ କାଣା କାଣା କର୍ମି ଆପଣଙ୍କୁ ଦେଖାମି।
କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦ ଦୁଲାଲ ବସୁଦେବ ବାଳ ଜୟ ଜଗଦୀଶ ହରେ। ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେ ତମ ବିହିତ ପବିତ୍ର ଚରତ୍ର।
ଏଟା ମୁଇଁ ଗାଇ ଗାଇ ଲେଖୁଥିଲି ଯେ ବହିଟା ଭିଡ଼ିଓ ଟିକେ କରିଦେଇଛେ। ଆପଣମାନେ ଶୁଣିଲେ ମୋର୍ କଣ୍ଠ, ଆପଣମାନେ ପଠେଇଲେ ଦେସି ଟିକେ। ଲେଖୁଥିଲି ଯେତେବେଲେ ଗାଇ ଗାଇ। ଏଟା ଦଶ ଅବତାର ବନ୍ଦନା ଲେଖୁଛେଁ। ଆଉ ଏଟା ନାନୀ ଘରକେ ତାକର ଖାତା ଆଣିଥିଲି। ଏଟା ଭାଞ୍ଜି ଗୋଟେ ଆସିଛନ୍, ଏଟା ଜୁହାର କଲେ। ସେ ଦାଦାର ଖାତା ଯେନ୍ ନେଇଥିଲି ଏଇଟା ଆଣି ଦେଇଛେଁ। ଦାଦା ଲେଖିଥିଲେ ଦଶ ଅବତାର ବନ୍ଦନା, ତାକର୍ନୁ ନେଇକରି ହେଟା ଉତରାଲି। ହେଟା ଟିକେ କଥାବାର୍ତ୍ତା ହେଲୁ। ସେ ଭାଞ୍ଜି ହେଟା +3 କଲେଜ୍କେ ତାକର୍ ବାବୁର୍ ଆମେ ସେ ଆଡ଼ମିସନ୍ କରି ଆନିଥିଲେ, ଆସିଛନ୍ କିନି ଝୁମା ଘରକେ ଏଇଟା। ବେଲେ ଆମର୍ ଝୁମା ଘର ଆମର୍ ଦାଦା ଯେନ୍ଟା ହେବେ, ଦାଦା ସବୁ ବନ୍ଦନା ସବୁ ଲେଖ୍ସନ୍, ମନ୍ଦିରେ ଗୀତ୍ ଗୁଦା ଗାଏସନ୍, ତାପରେ ଦରକାର ପଡ଼ଲେ ମନ୍ଦିରେ ପୂଜା ବି କରସନ୍। ଆମ ଦାଦା ଟିକେ ଭକ୍ତିଆଟା କିନି। ତାପରେ ଘରକେ ପଲେଇ ଆସିଲି ଫ୍ରେଣ୍ଡ। ଭାତ ଡାଲ୍ ହେଇଯାଇଥିଲାନ, ଡାଲ୍ ଏଇଟା ପରଝିମି, ଡାଲ୍ କେନି ପରଝିବା ତାଲି ଗାଢ଼ କରେଇ ଦେଇଛେଁ। ଗାଢ଼ କରେଇଥି କାଁ ହେସି ତରକାରୀ ଭଲ୍ ହେସି ବେଲେ କେତେଟା ଲଟକିଆ କର୍ମି ବୋଲି ଥରେକେ ଡାଲ୍ ପରଝି ଦେମି ଆଉ ଏଥି ତରକାରୀ ବସେଇଦେମି। ଏଇଟା ଦେଖୁନ୍, ତେଲ୍ ଗରମ ହେଲା, ସୋର୍ଷ ଦେଇଦେଲି। ଆଉ ଏଇଟା ଲେସୁନ୍କେ ପକେଇ ଦଉଛେଁ। ଲେସୁନ୍ ଟିକେ ଭାଜିଲା ପରେ ହେତ୍କେ ମେର୍ସୁଙ୍ଗା ପତର୍ ଦେଇ ଦଉଛେଁ। ମେର୍ସୁଙ୍ଗା ପତର୍କେ ବେଶୀ ନି ଭାଜେ, ଜଷ୍ଟ ପକେଇ ଦେସି ଖାଲି। ବେଶୀ ଭାଜିଲେ କଲା ହେଇଯାଏସି ଆରୁ ତାର୍ ସେଣ୍ଟ କିଛି ନି ରହେନ। ଲେସୁନ୍ ଟିକେ ଲାଲ୍ ହେଇଗଲାନ। ତାପରେ ଏଇଟା ଡାଏଲ୍ ଥି ପାତଲଘଣ୍ଟା ଗୁଟେ ଯେନ୍ ଦେଇଥିଲି ମୁଇଁ, ପାତଲଘଣ୍ଟାକେ ପୁରା ଖେଚିଦେମି, ତାର୍ ମାନେ ବିଲେଇ ଦେମି ଆଉ ଏଟା ପରଝି ଦେମି ଡାଏଲ୍କେ। ମୁଇଁ ଡାଏଲ୍ ଏନ୍ତା କରି ପରଝିସି। ଆପଣମାନେ ଡାଏଲ୍ ମୋ ପରଝା ନି କେଭେ ନି ଦେଖିଥାଇ। ଏଇଟା ଆଜି କିଛି ଭିଡ଼ିଓ ନି କରବା ତାହେଲେ କରି ହେଲେ ଦେସି ଟିକେ ବୋଇଲି। ଆଉ ଏଟା ଡାଏଲ୍କେ ଏଇଟା କରିଦେଲି। ଡାଏଲ୍ ଟିକେ ଫୁଟଲେ ହେତି ଆପଣ ପାରବେ ବେଲେ ଏଥି ଜିରା ପାଉଡ଼ର ଟିକେ ଦେଇଦେବେ ବେଲେ ବହୁତ ଟେଷ୍ଟ ଲାଗ୍ସି।
ନହେଲେ ଆମର୍ ମ୍ୟାଗି ପାଉଡ଼ର, ମ୍ୟାଗିର ମସଲା। ଏଟା ଶାଢ଼ୀ ସୁରେ ସୁରେ ଧରି ଦଉଥିନି ସୋର୍ନି। ଆଉ ଏଇଟା ଦେଖୁନ୍, ଡାଲ୍କେ ଉତରେଇ ଦେଇ ସାରିଲି, ଫେର୍ କଢ଼େଇକେ ବସାଲି। ଆଉ ଏଇଟା ତରକାରୀ ରାନ୍ଧବାର୍ ଲାଗି ମୁଇଁ ଆଜି ବନ୍ଧାକୋବି ରାନ୍ଧିଦେମି ନା ବୋଲଛେଁ। ବନ୍ଧାକୋବି ରାନ୍ଧନି ବେଲେ ଭାଜଲା ଏନ୍ତା କର୍ମି ନା ତେଲ୍ ଏଇଟା ଦେଇକରି। ତାକେ ମୁଇଁ ବଟା ମସଲା କେଭେ ନି ଦିଏ ବନ୍ଧାକୋବିରେ, ଟିକେ ସେଣ୍ଟ ହେସି ବଟା ମସଲା ଦେଲେ। ଏଥି ଉଇଲ୍ ଉଲା କେଭେ ନି ଦିଏ, ଉଇଲ୍ ଦେଲେ ବି ମିଠା ମିଠା ଲାଗ୍ସି, ଟେଷ୍ଟ ନି ଆସେ। ଖାଲି ଏଇଟା ଲେସୁନ୍ ଆର୍ ଅଦା ଦେଇକରି ଭାଜି ଦେଇଛେଁ ଦେଖୁନ୍। ଆଉ ଏଇଟା ଟିକେ ଭାଜଲା ଏନ୍ତା ହେଲା ସାଙ୍ଗେ ସାଙ୍ଗେ ବନ୍ଧାକୋବି ଆଲୁ ଯେନ୍ କାଟିକରି ଧୁଇକରି ରଖିଥିଲି, ସେଟାକେ ଲଗେଇଦେଲି। ମୁଇଁ ଏନ୍ତା କରି ରାନ୍ଧିଦେସି, ଟିକେ ଶୁଖା ଶୁଖା ହେଲେ। ଆପଣମାନେ ବନ୍ଧାକୋବି ଏଇଟା ଚିଠେଇ ଯାଇଥିବେ ନା ସମସ୍ତେ ଖାଇକରି, ଟିକେ ଏନ୍ତା କରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଲାଗି ଲାଗି ଯେନ୍ ଜିନିଷ୍ ଖାଇଲେ ବି ତ ଭଲ୍ ଲାଗେ। ହେଥିର୍ଲାଗି ମୁଇଁ ଏଇଟା କେତେ 2 ମାସ୍ ହେଲାନ ବନ୍ଧାକୋବି ନି ରାନ୍ଧିଥାଇ, ଖାଲି ଭଜା ଭୁଜି କରିଦିଏଁ ପାଲକ। ବୋଇଲେ ରାନ୍ଧିଦେସି ଆଜି ଟିକେ, ବହୁତ ଦିନ ନି ରାନ୍ଧବାର୍ ବୋଇଲି। ଆଉ ଏଟା ବନ୍ଧାକୋବିକେ ଦେଖୁନ୍, ନୁନ୍ ହଳଦୀ ଦେଇକରି ଏଇଟା ଏନ୍ତା କରି ଭାଜି ଦଉଛେଁ। ଭାଜି ଦେଇ ସାରିଲା ପରେ ଏଛେନ୍ ଏଇଟା 5 ମିନିଟ୍ ଲାଗି ପୁରା ଢାପିଦେମି। 5 ମିନିଟ୍ ଲାଗି ଢାପିଦେବେ। 5 ମିନିଟ୍ ଗଲା ପରେ ଦେଖୁନ୍, ଏଇଟା ଫେର୍ ଅଲଗେଇ ଦେଲି। ଏଇଟା ଫେର୍ ଉପର ତଲ୍ କରି ଘାଣ୍ଟି ଦେଲେ, ଘାଣ୍ଟି ଦେମି ତଲେ ତଲି ଲାଗେ ବୋଲିକରି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ପାତଲଘଣ୍ଟା କାଟିଛେଁ, ପାତଲଘଣ୍ଟାକେ ଏଛେନ୍ କାଁ କର୍ମି, ତଲେ ପୁରା ଦେଇଦେମି। ଦେଖୁନ୍, ପାତଲଘଣ୍ଟା ପୁରା ତିନିଟା କାଟି ଦେଇଛେଁ। ଏବର୍ ପାତଲଘଣ୍ଟା ଟିକେ ଖଟା ବି ଲାଗେ, ହେଥିର୍ଲାଗି ପାତଲଘଣ୍ଟା ଟିକେ ବେଶୀ କାଟିଛେଁ ତିନିଟା। ନହେଲେ ଖଟା ପାତଲଘଣ୍ଟା ତ ଦେଢ଼ଟା ଦୁଇଟା ଦେଲେ ବି ହଉଥିଲା। ବୋଲେ ବନ୍ଧାକୋବି ପାତଲଘଣ୍ଟା ଟିକେ ଲାଗେ, ମିଠା ଲାଗ୍ସି। ହେଥିର୍ଲାଗି ଦେଖୁନ୍, ପାତଲଘଣ୍ଟା ପୁରା ତଲେ ଦେଇକରି ବନ୍ଧାକୋବିରେ ପୁରା ଢାପି ଦଉଛେଁ। ବୋଲେ ଗରମରେ ପାତଲଘଣ୍ଟା ପୁରା ସିଝିଯିବା। ଯେନ୍ ଯେନ୍ଟା ବି ଦିଶୁଥିଲା ହେଟା ଢାପିଦେଲି। ଆଉ ଏଟାକେ 3 ମିନିଟ୍ ପୁରା ଛାଡ଼ିଦେବେ। 3 ମିନିଟ୍ ଛାଡ଼ିଲା ପରେ ପୁରା ପାତଲଘଣ୍ଟା ଦେଖୁନ୍ ପୁରା ବିଲି ଯାଇଛେ। ଏଟାକେ ପୁରା ଖେଚିଦେମା, ପାତଲଘଣ୍ଟା ବିଲି ଯାଇଛେ ବୋଲେ ପାତଲଘଣ୍ଟା ଯେନ୍ ଆମ ରସ୍ଟା ଯେନ୍ ନି ବାହାରବା କାଁ, ସେ ରସ୍ରେ ଏଛେନ୍ କାଁ ହେବା, ସବୁଆଡ଼େ ପୁରା ମିଶିଯିବା। ପାତଲଘଣ୍ଟା ଖେଚି ଦେଲା ପରେ ଏଛେନ୍ ମୁଇଁ କାଁ କର୍ମି ଦେଖୁନ୍, ଏଥି ଯେନ୍ ମସଲା ମାନେ ଦେମି, ସେ ମସଲା ତାର୍ ମାନେ ଏଥି ପୁରା ମେଲ୍ଟ ହେଇକି ଯିବା। ଯଦି ପାତଲଘଣ୍ଟାକେ ଆମେ ବିଲେଇ ବୁଲା ଦେଇକରି ଥରେକେ ଯଦି ଦେଇ ଦେଇଥିମା, ପଛେକା ମସଲା ଦେଲେ ମସଲା ଇଟା ହେଇଯାଏସି, ପୁଡ଼ି ବି ଯାଏସି। ଦେଖୁନ୍, ଜୟଗୁରୁ ଦେଲି ପହେଲା ଚାମଚେ, ତାପରେ ଧନିଆ ପାଉଡ଼ର 2 ଚାମଚ ଆଉ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଛେଁ। ଟେଷ୍ଟ ହିସାବେ ଆପଣ ଯେତ୍କି ରାଗ ଖାଏସନ୍ ହେତ୍କି ରାଗ ଦେବେ, ଆଉ କିଛି ମସଲା ଦରକାର ନିନ। ଏଥି ବଟା ମସଲା ଆପଣ ନି ଦେବେ କେବେ। ବନ୍ଧାକୋବିରେ ବଟା ମସଲା ଦେଲେ ଟୋଟାଲି ଭଲ୍ ଲାଗେ, କେନା ସେଣ୍ଟ ହେସି। ବଟା ମସଲା ଦେବେ ହେଲେ ତାର୍ କେଭେ ନି ଖାଇଥିବେ, କେଭେ ନି ବୋଇଲେ 6 ମାସ ତକ୍ ନି ଖାଇଥିବେ, ଆଉ ସେ ବେଲ୍କେ ବଟା ମସଲା ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଖାଇ ଖାଇ ଚିଠେଇ ଯାଇଥିବେ ନ, ବଟା ମସଲା ଦେଲେ ସେ ସେଣ୍ଟକେ ଏକା କେନ୍ତା ଗୋଟେ ଅସ୍କ ଲାଗ୍ସି। ହେଥିର୍ଲାଗି ମୁଇଁ ବଟା ମସଲା ନି ଦେଇ ଏଇଟା ଖାଲି ଆମ ମସଲା ପାଉଡ଼ର, ଗରମ ମସଲା, ଏନ୍ତା ଯେନ୍ଟା ଆପଣମାନଙ୍କୁ ଟେଷ୍ଟ ଲାଗ୍ବା ସେ ମସଲା ଟିକେ ଦେବେ। ଆଉ ଏଥି ଗୋଟେ କାମ କରିବେ, କେବେ ନି ପାସରିବେ, ଧନିଆ ପାଉଡ଼ର ଟିକେ ଏକ୍ସଟ୍ରା ବେଶୀ ଟିକେ ଦେବେ। ଏଛେନ୍ ଦେଖୁନ୍, ଆଲୁ ସିଝିଗଲାନ। ଆଉ ଏଇଟା ପୁରା 2 ମିନିଟ୍ର ଲାଗି ଢାପିଦେନି। ତାପରେ ରେଡ଼ି ହେଇଗଲା ଦେଖୁନ୍ ବନ୍ଧାକୋବି। ଏନ୍ତା କରି ଖାଇ ଦେଖିବେ, ଦିଶୁଛେ ବି କେନ୍ତା ସୁନ୍ଦର ଆଉ ଟେଷ୍ଟ ବି ତାର ବହୁତ ବଢ଼ିଆ ଲାଗ୍ବା ଦେଖୁନ୍। ତାପରେ ମୁଇଁ ଏଇଟା ବଡ଼ି ଟିକେ ଛାଣିଦେସି। ଭାତ ଡାଲି ହେଇଗଲା, ବଡ଼ି ଛାଣିଦେମି। ଆଉ ଆଜି ଆମୁ ମୁଇଁ ଖଟା କୁଟି ନି କରେନ କିଛି, ସବୁଦିନ ପାତଲଘଣ୍ଟା ଖାଇ ଖାଇ ବି ଚିଠେଇ ଗଲେନ ଏମାନେ। ବୋଲେ ଦହି ତ କିଏ ନି ଖାନ୍ ଆମର୍ ଘରେ। ଏଇଟା ଆମ୍ ଖାଇବେ ଆଜ୍ଞା ତ ଆମ୍ ନି ଖାନ୍, ଲେମ୍ବୁ ଟିକେ ତାଙ୍କୁ ଦେମି। ଖଟା ନି ହେଲେ ତ ଭାତ ନି ଖାଇପାରନ୍। ଯାର୍ କଥା ବି ହଉ, ଖଟା ଟିକେ ନି ହେଲେ ଭାତ ଖାଇବାର୍ ଲାଗି ଟୋଟାଲି ଭଲ୍ ଲାଗେ। ଏଇଟା ଲିଆ ବଡ଼ି ଭାଜି ଦଉଛେଁ। ତେଲ୍ ଗରମ ଅଛେ ବେଶୀ କିନି, ହେଥିର୍ଲାଗି ଜଲ୍ଦି ଦେଇଛେ। ବେଶୀ ଗରମରେ ବଡ଼ି ଭାଜିଲେ ବି କଲା ହେଇଯାଏସି। ଠିକ୍ ତାର୍ ମାନେ ବେଶୀ ଗରମ ନି କି ବେଶୀ ଇଟା ନି, ତଥାପି ତେଲ୍ କୁହୁଲି ଆସ୍ଲାନ। ହେଥିର୍ଲାଗି ଟିକେ ସ୍ଲୋ କରି କରି ଟିକେ ଜଲ୍ଦି ଜଲ୍ଦି ଭାଜି ଦଉଛେଁ। ଏବର୍ ବଡ଼ି ପୁରା ଗନି ଗନି ଭାଜବାକେ ପଡ଼୍ସି, କାହାର ବେଲେ ଅଗଲି ଗଲା ବେଲେ ଲେସଡ଼େଇ ଯିବା ବର୍ଷା ମାସଟା। ହେଥିର୍ଲାଗି ମୁଇଁ ଯେତ୍କି ଲୋକ୍କେ ହେତ୍କି ବଡ଼ି ତାର୍ମାନେ ଗନି କରି ଭାଜି ଦେଇଛେଁ। ହେଥିର୍ଲାଗି ନାହେଲେ କମ୍ ବେଶୀ ଭାଜିଲେ ମାନେ ଖାଉଥିସନ୍, ଯେତେବେଲେ ଖାଇବେ ହେତେବେଲେ ପାଲକ ଭାଜ୍ମି। ତେଲ୍ ପୁରା କୁହୁଲି ଗଲାନ ଦେଖୁନ୍, ଭଜା ବଡ଼ି ପୁରା ରେଡ଼ି, ଲିଆ ବଡ଼ି ରେଡ଼ି। ଏଇଟା ମିଟିଂ ଗୁଟେ ଆସ୍ଲି, ହେଥିର୍ଲାଗି ମୁଇଁ ହରବରେଇ ଦେଲି ଆଜକା। ଏଇଟା ଆମର୍ SHG ଗ୍ରୁପ୍ଟେ, ମୁଇଁ ତ CRP ଅଛେଁ ଜାଣିଛନ୍। ବୋଇଲେ ସବୁ ଗ୍ରୁପ୍ର କଥା ଟିକେ ବୁଝବାକେ ପଡ଼୍ସି। ସେମାନେ ଲୋନ୍ ପାଇଛନ୍ ଯେ ଲୋନ୍ର ଲାଗି ସବୁ ଲେଖାପଢ଼ା କରବାର୍ ଲାଗି ଆସିଛେଁ। ଆଉ ଏଇଟା ଘରକେ ପଲେଇ ଆସିଲି, ଟିକେ ବସିଛେଁ।
ଆଜି ଏତ୍କି ରହୁଛେ ଫ୍ରେଣ୍ଡ। ବାବୁଟା ଟ୍ୟୁସନ୍ ବାହାରିଲାନ ଖାଇ ଖୁଆ କରି। ଏଇଟା ଏଛେନ୍ ଟ୍ୟୁସନ୍ ଯିବା ଯେ 4 ବଜେ ଆସ୍ବା।
ଆଚ୍ଛା।
ଯାଅ ଏଟା। ଟ୍ୟୁସନ୍ ଗଲାନ, ଏଟା 2 ବାଜଲାନ କିନି, 2ରୁ ଯାଏସି 4 ତକ୍, 2 ଘଣ୍ଟା ଟ୍ୟୁସନ୍। ଦାଦା ଗୁଟେ ନେଇକି ଯାଏସି। ଆଜି ଲେ ଏତ୍କିରି ରଖୁଛେଁ friend. Village lifestyle Sambalpuri vlog ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରି ଜଣାବେ, ଆଉ ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ କରିଦଉନ୍ ପ୍ଲିଜ୍। Thank you. ଆଜି ଏଥିଲାଗି ରଖୁଛେଁ, ହେତ୍କିରେ ରଖୁଛେଁ ଆଜି। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। Bye bye. ଜୟ ମା।